ଖଣି ବିଭାଗର ଦୁର୍ନୀତିଖୋର ବଡ଼ ମାଛକୁ ଧରିବାକୁ ନାକେଦମ ଓ ଝାଳନାଳ ଭିଜିଲାନ୍ସ। ଆଉ ଶେଷରେ ଦୀର୍ଘ 2 ବର୍ଷର ମାରାଥନ ଫଲୋଅପ୍ ପରେ ସଫଳ ହେଲା ଅପରେସନ ଦେବବ୍ରତ। କଟକ ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଧରାପଡ଼ିବା ପଛରେ ରହିଛି ରୋଚକ କାହାଣୀ, ଯାହା କୌଣସି ବ୍ଲକବଷ୍ଟର ସିନେମା ଷ୍ଟୋରିଠୁ ବି କମ୍ ନୁହେଁ। କୁହାଯାଉଛି, ପ୍ରାୟ 2 ବର୍ଷ ତଳେ ଖଣି ଉପନିର୍ଦ୍ଦେଶକ ଦେବବ୍ରତଙ୍କ ବିରୋଧରେ ଭିଜିଲାନ୍ସରେ ଆସିଥିଲା ଅଭିଯୋଗ। କିନ୍ତୁ ସେତେବେଳେ ଦୁର୍ନୀତି ନିବାରଣ ବିଭାଗର ଜାଲରୁ ଖସି ଯାଇଥିଲେ ବାବୁ। ହେଲେ ସମ୍ପୃକ୍ତ ଅଭିଯୋଗକାରୀଙ୍କ ସହ ନିୟମିତ ଯୋଗାଯୋଗରେ ରହିଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ପରେ ତାଙ୍କ ବେପାର ଘାଟା ହେବା ସନ୍ଦେହରେ ଆଉ ଭିଜିଲାନ୍ସକୁ ଧରାଛୁଆଁ ଦେଇନଥିଲେ ସମ୍ପୃକ୍ତ ବ୍ୟବସାୟୀ। ପରେ ଭିଜିଲାନ୍ସ ତାଙ୍କ ନମ୍ବର ଟ୍ରାକ୍ କରି ଖୋଜି ବାହାର କରିବା ପରେ ଆଉ ଥରେ ଅଭିଯୋଗ ପାଇଁ ପ୍ରବର୍ତ୍ତାଇଥିଲା। ଏଥିରେ ରାଜି ନ ହେବାରୁ ଶେଷରେ ତାଙ୍କୁ ଭଗବତ ଗୀତାର କୃଷ୍ଣ ଅର୍ଜୁନଙ୍କୁ ସମ୍ପର୍କିତ ଏକ ଭିଡିଓ କ୍ଲିପ୍ ପଠାଇ ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାକୁ ଉତ୍ସାହିତ କରିଥିଲା। ଆଉ ଏଥିରେ ଭିଜିଲାନ୍ସ ସଫଳ ହେବା ପରେ ଫେବୃଆରୀ 23ରେ ଆରମ୍ଭ ହୋଇଥିଲା ଅପରେସନ ଡି।
ମାସେ କି 2 ମାସ ନୁହେଁ, ଭିଜିଲାନ୍ସର ସ୍କାନରରେ 2 ବର୍ଷ ହେଲା ଥିଲେ ଦେବବ୍ରତ ମହାନ୍ତି। ଅଭିଯୋଗକାରୀଙ୍କ ଠାରୁ ତଥ୍ୟ ପ୍ରମାଣ ପାଇବା ପରେ ଭିଜିଲାନ୍ସ ଲଗାଇଥିଲା ସ୍ପାଏ। ଲାଞ୍ଚ କାରବାରର କଳା ଚିଠା ହାତରେ ଲାଗିବା ପରେ ଭିଜିଲାନ୍ସ ମାରିଥିଲା ପଞ୍ଝା।
ଦୁର୍ନୀତିଖୋର ଦେବବ୍ରତ ସାଧାରଣତଃ ସନ୍ଧ୍ୟା ପରେ ହିଁ ଲାଞ୍ଚ କାରବାର କରୁଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ତେଣୁ 23 ତାରିଖ ସନ୍ଧ୍ୟାରେ ଭିଜିଲାନ୍ସ ଟିମ୍ ତାଙ୍କ କଟକ ଅଫିସରୁ ଭୁବନେଶ୍ୱର ପଟିଆ ଭଡ଼ାଘର ଯାଏଁ ପିଛା କରିଥିଲା। କିନ୍ତୁ ଚତୁର ଡିଡିଏମ୍ ଗାଡ଼ି ଡ୍ରାଇଭରଙ୍କୁ ଘରଠାରୁ କିଛି ଦୂରକୁ ଫେରାଇ ଚାଲି ଚାଲି ଭଡ଼ାଘରକୁ ଯିବାରେ ଅଭ୍ୟସ୍ତ ଥିବାରୁ ତାଙ୍କ ବାସଭବନକୁ ଠିକ୍ରେ ଠଉରାଇ ନପାରି ପିଛା କରିଥିଲା ଭିଜିଲାନ୍ସ ଟିମ୍। ପରଦିନ ଅର୍ଥାତ୍ ଫେବୃଆରୀ 24ରେ କଟକସ୍ଥିତ ମାଇନିଂ ଅଫିସରେ ଜାଲ ବିଛାଇ ସାରିଥିଲା ଭିଜିଲାନ୍ସ। ଅପରାହ୍ନରେ ଅଭିଯୋଗକାରୀ ଦେବବ୍ରତଙ୍କୁ ଭେଟି ଟଙ୍କା ଦେବାକୁ ଚାହିଁଥିଲେ। କିନ୍ତୁ ଅଫିସରେ ଥିବା ସିସିଟିଭି କ୍ୟାମେରାରୁ ଆଉ 2 ଜଣ ବ୍ୟକ୍ତି ଥିବା ଜାଣିବାକୁ ପାଇଥିଲେ ଦେବବ୍ରତ। ପରେ ପିଅନଙ୍କ ଜରିଆରେ ସେମାନଙ୍କ ପରିଚୟ ଜାଣିବାକୁ ଚାହିଁବାରୁ ସେମାନେ ବାଲି ବ୍ୟବସାୟୀ ବୋଲି କହିଥିଲେ ଦୁଇ ଭିଜିଲାନ୍ସ ଅଫିସର। ଏହା ଶୁଣି ଲାଞ୍ଚ ଟଙ୍କାକୁ ଡ୍ରୟରରେ ରଖିବାକୁ ପରାମର୍ଶ ଦେବା ମାତ୍ରେ ହିଁ ତାଙ୍କୁ ମାଡ଼ି ବସିଥିଲା ସୁଯୋଗ ଅପେକ୍ଷାରେ ଥିବା ଭିଜିଲାନ୍ସ ଟିମ୍।
ଏଇଟା ପଇସା ହିଁ ବାହାରିଗଲା ତା ପାଖରେ, ତାର ପୋଜିସନ୍ ଏଇଟା ଦେଖାଇବା ପଡ଼ିବ କି ଯିଏ ବି ପଇସା ସେ ବାହାରିଛି, ଯେ ଘର ଅଛି, ତାର ଘର ତାର ପୋଜିସନ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ, ବୁଝିଲେ? ତ ସେଇଟା ଯଦି ଶୋ ହେଇଗଲା ତ ସେତିକି ହିଁ ବହୁତ ବଡ଼ ପ୍ରମାଣ ହେଇଗଲା ଭିଜିଲାନ୍ସ ଇଏରେ, ଆଣ୍ଟି କରପ୍ସନ୍ ଆକ୍ଟରେ କି ଆୟ ବିରୁଦ୍ଧ ସମ୍ପତ୍ତି ଅଛି।
ଅଫିସରେ ଲାଞ୍ଚ ପ୍ରମାଣ ସହ ଦେବବ୍ରତ କାବୁ ହେବା ପରେ ଏପଟେ ଭୁବନେଶ୍ୱର ଭଡ଼ାଘର ନିକଟରେ ରେଡ୍ ପାଇଁ ପ୍ରସ୍ତୁତ ଥିଲା ଆଉ ଏକ ଟିମ୍। କିନ୍ତୁ ଭଡ଼ାଘରେ ପହଞ୍ଚିବା ପରେ ଭିଜିଲାନ୍ସ ଟିମ୍କୁ ଚକମା ଦେଇଥିଲେ ଦେବବ୍ରତଙ୍କ ପତ୍ନୀ। ଏପରିକି ଦେବବ୍ରତଙ୍କୁ ସେ ଚିହ୍ନନ୍ତି ନାହିଁ, ବରଂ ଏ ଘର ଖଣି ଅଧିକାରୀଙ୍କର ନୁହେଁ ବୋଲି ରୋକଠୋକ୍ କହିବାରୁ କାବା ହୋଇଯାଇଥିଲା ଭିଜିଲାନ୍ସ। କିନ୍ତୁ ପରେ କଟକରେ ଥିବା ଟିମ୍ ଦେବବ୍ରତଙ୍କ ଫୋନ୍ରୁ ତାଙ୍କ ପତ୍ନୀଙ୍କ ଫୋନ୍କୁ କଲ୍ କରିବାକୁ କହିବା ପରେ ସେହି ଫୋନ୍ ରିଙ୍ଗରୁ ହିଁ ସେମାନଙ୍କ ନାଟକ ଧରାପଡ଼ିଯାଇଥିଲା। ଆଉ ଖାନତଲାସ ପରେ ମିଳିଥିଲା 4 କୋଟି 27 ଲକ୍ଷ ନଗଦ କ୍ୟାସ୍ ଓ 130 ଗ୍ରାମର ସୁନା ଅଳଙ୍କାର।
ପଟିଆ ଶ୍ରୀବିହାର ଫ୍ଲାଟ୍ରେ ଭିଜିଲାନ୍ସର ରେଡ୍ ବେଳେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦେବବ୍ରତଙ୍କ ମୋବାଇଲରୁ ତାଙ୍କ ପତ୍ନୀଙ୍କ ମୋବାଇଲକୁ କଲ୍ କରିବା ପରେ ମୋବାଇଲ ବାଜି ଉଠିଥିଲା, ଆଉ ତାପରେ ଖେଳ ଖତମ ହୋଇଥିଲା, ପତ୍ନୀଙ୍କ ମୁଖା ଖୋଲିଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।